ତମକୁ ଆଜି ମୁଁ କହିବି ବୀଜଗାଣିତିକ ପରିମେୟ ପରିପ୍ରକାଶ। ଆଚ୍ଛା ପିଲେ, ଏଇ ବୀଜଗାଣିତିକ ପରିମେୟ ପରିପ୍ରକାଶ, ତାହେଲେ ୱାର୍ଡ ଗୋଟେ ଆସୁଛି କ'ଣ? ପରିମେୟ। ତେଣୁ ପରିମେୟ ସଂଖ୍ୟା କାହାକୁ କହିବା ଆଗେ ଜାଣିବା ଦରକାର। ତାହେଲେ ତମେମାନେ ସବୁ ଜାଣିଛ, ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଥିବ, କ୍ୟୁଟା ଏଠି ହେଲା ହର, ହର not equal to 0 ହେଉଥିବ, ସେତେବେଳେ ସେଟାକୁ ଆମେ କହିବା ଗୋଟେ ପରିମେୟ ସଂଖ୍ୟା। ଆଚ୍ଛା ପିଲେ, 3/4, ତାହେଲେ 3/4 ଗୋଟେ କି ସଂଖ୍ୟା? 3/4 ଗୋଟେ ପରିମେୟ ସଂଖ୍ୟା। ଏଇ ପରିମେୟ ସଂଖ୍ୟାରେ ଏଇଟାକୁ କହନ୍ତି ଲବ, ନାଇଁ କିରେ? ତାହେଲେ ଚାରିଟାକୁ କଣ କହିବା? ଚାରିଟାକୁ କହିବା ହର। ତାହେଲେ ଏଇଟା ହେଲା ଲବ, ଏଇଟା ହେଲା ହର। ତାହେଲେ ଲବଟାକୁ ଇଂଲିଶରେ କହନ୍ତି କଣ? ଇଂଲିଶରେ କହନ୍ତି ନ୍ୟୁମେରେଟର। ମନେ ରହିଲା? ଲବଟାକୁ ଇଂଲିଶରେ କହନ୍ତି ନ୍ୟୁମେରେଟର, ଆଉ ହରଟାକୁ କହନ୍ତି ଡିନୋମିନେଟର। ତେଣୁ ଲବ ବାଇ ହର। ହଁ, ଧନ୍ୟବାଦ। ତେଣୁ ଲବ ବାଇ ହର, ଏଇଟାକୁ କହନ୍ତି ପରିମେୟ ପରିପ୍ରକାଶ। ବର୍ତ୍ତମାନ କହୁଛି ବୀଜଗାଣିତିକ ପରିମେୟ ପରିପ୍ରକାଶ। ଆଚ୍ଛା, ବୀଜଗାଣିତିକ ପରିମେୟ ପରିପ୍ରକାଶ ମାନେ ଏଇଟା ହଉଛି ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ପରିମେୟ ସଂଖ୍ୟା। ତାହେଲେ ଅଜ୍ଞାତ ରାଶି ବିଶିଷ୍ଟ ପରିମେୟ ସଂଖ୍ୟା ଯଦି ନବା, ତାହେଲେ ଲବଟାକୁ ଗୋଟେ ଅଜ୍ଞାତ ରାଶି ନବା, ହରଟା ବି ଗୋଟେ ଅଜ୍ଞାତ ରାଶି ନବା। ତାହେଲେ ମନେକର ଲବଟା ଯଦି ହେଲା ଏକ୍ସ, ହରଟା ଯଦି ହେଲା ୱାଇ ପ୍ଲସ୍ 2, ବୁଝିପାରିଲେ କି ନାହିଁ? ତାହେଲେ ଲବଟାକୁ ନେଲି ଏକ୍ସ, ହରଟାକୁ ନେଲି ୱାଇ ପ୍ଲସ୍ 2। ତାହେଲେ ଏଇଟା ଗୋଟେ କ'ଣ କହିବା? ଏଇଟାକୁ କହିବା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ। ବୁଝିଲା କି ନାହିଁ? ତାହେଲେ ଏଇ ବୀଜଗାଣିତିକ ପରିମେୟ ପରିପ୍ରକାଶରେ ହରଟା କିଏ? କିଏ କହିପାରିବ ହରଟା କିଏ? ସେଥିରେ କାହିଁ ହାତ ବଜେଇଥିଲା? ୱାଇ ପ୍ଲସ୍ 2। ଧନ୍ୟବାଦ। ଆଚ୍ଛା ପିଲେ, ତମେ ମାନେ ସବୁ ଜାଣିଛ, ଯଦି ମୁଁ 5 ବିଭକ୍ତକ 0 ନେଲି, 5 ବିଭକ୍ତକ 0, ତାହେଲେ ଏଇଟା କ'ଣ ଗୋଟେ ପରିମେୟ ସଂଖ୍ୟା କି? ତାହେଲେ ଏଇଟା ଗୋଟେ ପରିମେୟ ସଂଖ୍ୟା ନୁହଁ। କାହିଁକି ନୁହଁ ନା ହର ଶୂନ ହଉଥିଲା। ତମେ ଯେତେବେଳେ ଭାଗଶେଷ ଉପପାଦ୍ୟ ନିରୂପଣ କରୁଥିଲ, ତମେ ଭାଜକଟାକୁ 0 ନେଇଯାଉଥିଲ। ମୁଁ ମନା କରୁଥିଲି ତମେ 0 ନବ ନାହିଁ, ହେଲା। ଏଠି ସେମିତି ଯଦି ହରଟା 0 ହେଇଗଲା, ତାହେଲେ ଏଇଟା ପରିମେୟ ପରିପ୍ରକାଶ ହେବ ନାହିଁ। ତେଣୁ ଏଠି ହର କିଏ ଅଛି? ୱାଇ ପ୍ଲସ୍ 2। ଏଠି ୱାଇଟା ଗୋଟେ କି ରାଶି? ଅଜ୍ଞାତ ରାଶି। ଆଚ୍ଛା, ଏଇ ଅଜ୍ଞାତ ରାଶିର ମୂଲ୍ୟ, ଅଜ୍ଞାତ ରାଶି, ଯଦି ଅଜ୍ଞାତ ରାଶିର ମୂଲ୍ୟ ମୁଁ -2 ନେଇଯାଏ, ମନେକର ମୁଁ ଏ ଅଜ୍ଞାତ ରାଶିର ମୂଲ୍ୟ କେତେ ନେଲି? -2। ତାହେଲେ ଏଇ ପରିପ୍ରକାଶଟି କେତେ ହେଇଗଲା? ଏକ୍ସ ବାଇ କିଏ? -2 ପ୍ଲସ୍ 2। ବୁଝିଲା କି ନାହିଁ? ଏବେ କେତେ ହେଇଗଲା କୁହ? ଏକ୍ସ ବାଇ 0 ହବନି? ଯଦି ଏକ୍ସ ବାଇ 0 ହେଲା, ତାହେଲେ ଏଇଟା ଆଉ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେଲା କି? ତାହେଲେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବା ପାଇଁ ସର୍ତ୍ତଟି କ'ଣ? ତାହେଲେ ସର୍ତ୍ତଟି ହଉଛି, ସର୍ତ୍ତଟି କ'ଣ? ଏଇ ହରଟା not equal to 0 ହବା ଦରକାର। ହଁ, ହରଟା କ'ଣ ହବା ଦରକାର? ହରଟା 0 ନ ହେବା ଦରକାର। ହଁ, ଧନ୍ୟବାଦ। ୱାଇ କେତେ, କଣ ହରଟା କେତେ ଅଛି? ୱାଇ ପ୍ଲସ୍ 2। ତାହେଲେ y plus 2 not equal to 0 ହବା ଦରକାର। ତାହେଲେ ବର୍ତ୍ତମାନ ମତେ କୁହ, x by y plus 2 କେଉଁ ସର୍ତ୍ତରେ ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ? ନା ଯେତେବେଳେ y plus 2 not equal to 0 ହବ, ଯୋଉଟା କି ତମେ ପ୍ରଥମ ଶ୍ରେଣୀରୁ ପଢି ପଢି ଆଇଲଣି ପରିମେୟ ସଂଖ୍ୟାରୁ। ତାହେଲେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ ଯେତେବେଳେ y plus 2 not equal to 0।
ଯଦି y plus 2 not equal to 0, ତାହେଲେ y ଟା କେତେ ହବ? 2 ଟା ଯାଇକି ସେକରେ କ'ଣ ହବ? ଫେଡ଼ା ହେଇଯିବ। ତାହେଲେ y not equal to 0 minus 2। ତାହେଲେ y ର ମୂଲ୍ୟ କେତେ ବାହାରିଲା? Not equal to minus 2। ତା ଅର୍ଥ y ର ମୂଲ୍ୟ ଯଦି -2 ହେଇଗଲା, ଏଇଠି ଯଦି -2 ନେଇଗଲ, ଦେଖିଥିଲ ଯେ ଏଇଟା ଗୋଟେ ପରିମେୟ ପରିପ୍ରକାଶ ହେଲା ନାହିଁ। ଯଦି y ର ମୂଲ୍ୟ not equal to -2, ତାହେଲେ y ର ମୂଲ୍ୟ -2 ବ୍ୟତୀତ, y ର ମୂଲ୍ୟ -2 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଏଇଟା କ'ଣ ହବ? ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେବ। ବୁଝିପାରିଲ ତ? ତାହେଲେ କେଉଁ ସର୍ତ୍ତରେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ? ଯେତେବେଳେ ହର କ'ଣ ହବ? ହର not equal to 0 ହବ। ହଁ, ହର not equal to 0। ତାହେଲେ ଏଇ କ୍ଷେତ୍ରରେ ହରଟା କେତେ ନବା ଦରକାର? ଏଇ କ୍ଷେତ୍ରରେ ହର ମାଇନସ୍ କେତେ କେତେ କହିଲ ନା? ଏଠି ହରଟା -2 ନ ହେବା ଦରକାର। ଆଉ 1 ନେଲେ କ'ଣ ହବ ନା? ଏଇଟା ଗୋଟେ ପରିମେୟ ପରିପ୍ରକାଶ। -1 ନେଲେ କ'ଣ ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ ନାହିଁ? ତାହେଲେ ମନେକର y ର ମୂଲ୍ୟ -1। ଯଦି y ର ମୂଲ୍ୟ -1 ହେଇଗଲା, ତାହେଲେ x ର ମୂଲ୍ୟ x Bai ଏଟା କେତେ ହେଇଗଲା? -1 plus 2 is equal to x by 1। ତାହେଲେ ଏଟା କ'ଣ ଗୋଟେ ପରିମେୟ ପରିପ୍ରକାଶ ନୁହେଁ କି? ହବ। ତେଣୁ ତମେ ଯୋଉ କହିଲ 0 ଠାରୁ ବଡ ହେବା ଦରକାର ନା, ସେଇଟା ହବନି। ସେଇଟା କେବଳ ପର୍ଟିକୁଲାର କେସରେ -2 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ। -5 କୋଉଟା? ହଁ, x by 1 ଲେଖିଲି ବା। ଆଉ ହଁ, x ହଉ, ଅସୁବିଧା କ'ଣ ହେଲା? X by 1 ଟା x ହେଲା, ପରିମେୟ ପରିପ୍ରକାଶ ନୁହଁ x ଟା? ଆରେ x ଟା ପରିପ୍ରକାଶ ମାନେ x by 1। ହରଟା not equal to 0 ହେବା ଦରକାର। ଏଇଟା 2x ହେଲେ ହବ, 5x ହେଲେ ହବ, 6 ହେଲେ ହବ। ଏଟା ସବୁ ନବମ ଶ୍ରେଣୀରେ ଥିଲା ପରିମେୟ ସଂଖ୍ୟା। ଦୁଇଟା ବି ଗୋଟେ ପରିମେୟ ସଂଖ୍ୟା କୁହାହେଇନଥିଲା, ମନେ ନାହିଁ? 5ଟା ବି ଗୋଟେ ପରିମେୟ ସଂଖ୍ୟା, 10ଟା ବି ଗୋଟେ ପରିମେୟ ସଂଖ୍ୟା, 20ଟା ବି ଗୋଟେ ପରିମେୟ ସଂଖ୍ୟା, x ଟା ବି ଗୋଟେ ପରିମେୟ ସଂଖ୍ୟା। ତେଣୁ ଏ କ୍ଷେତ୍ରରେ ଏଇ ବର୍ତ୍ତମାନ ଯଦି y plus 2ଟା 0 ନେଇ ଯାଉଛନ୍ତି, ତାହେଲେ ଏଇଟା ବୀଜଗାଣିତିକ ପରିମେୟ ପରିପ୍ରକାଶ ହେବ ନାହିଁ। ବୁଝିପାରିଲ ତ? ତାହେଲେ ବର୍ତ୍ତମାନ ଯଦି ମୁଁ ନେଲି 3 by x minus 2, ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେବ। ଏଇଟା କେତେବେଳେ ବା କେଉଁ ପରିସ୍ଥିତିରେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେବ ନା, ଯେତେବେଳେ x minus 2 not equal to 0 ହେବା ଦରକାର। ବୁଝିପାରିଲ? ତେଣୁ ବର୍ତ୍ତମାନ x minus 2 not equal to 0 ମାନେ x not equal to 2। ବୁଝିଲେ କି ନାହିଁ? ତାହେଲେ x not equal to 2, ତା ମାନେ x ର ମୂଲ୍ୟ 2 ବ୍ୟତୀତ, not equal to 2 ମାନେ କ'ଣ? 2 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ, ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ କ'ଣ ହବ? 3 by x minus 2 ଏକ କ'ଣ ହବ? ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ। ମନେ ରହିଲା? ତାହେଲେ x ର ମୂଲ୍ୟ 2 ବ୍ୟତୀତ ଯଦି 1 ଜଣେ ନେଲା ହବ, ଜଣେ ମନେକର 10 ନେଇଗଲା x ର ମୂଲ୍ୟ ହବ, ଜଣେ ମନେକର 40 ନେଇଗଲା x ର ମୂଲ୍ୟ ହବ, ଜଣେ ନେଇଗଲା -10, ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ। ଏବେ ବୁଝିପାରିଲ ତ ବୀଜଗାଣିତିକ ପରିମେୟ ପରିପ୍ରକାଶ ପାଇଁ ସର୍ତ୍ତଟି କ'ଣ? ସର୍ତ୍ତଟି କ'ଣ? ହର not equal to 0। ମନେ ରହିଲା ତ? ମନେ ରହିଲା ନା ଭାଇ? ହଉ, ବର୍ତ୍ତମାନ ମୁଁ ନେଲି 3 by x square minus 4। ତାହେଲେ ବର୍ତ୍ତମାନ ମତେ କୁହ, ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେବ କେଉଁ ସର୍ତ୍ତରେ? ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ କୁହ। ସେଥିପାଇଁ ପ୍ରଥମ ଷ୍ଟେପ ଆମର ହଉଛି ଏଇଟାକୁ ଆମେ କୋଉଥିରେ ପ୍ରକାଶ କରିବା? ହରଟାକୁ ମନେ ରଖିଥା, ପ୍ରଥମେ ହରକୁ କଣ କରିବା? ଉତ୍ପାଦକୀକରଣ କରିବା। ଏ ଉତ୍ପାଦକୀକରଣ ମୁଁ ଦିଟା କ୍ଲାସ ପୂର୍ବରୁ ପଢେଇଥିଲି। ଗସାଗୁ ଲସାଗୁ ପୂର୍ବ କ୍ଲାସରେ ଉତ୍ପାଦକୀକରଣ ପଢେଇଥିଲି। ତାହେଲେ ବର୍ତ୍ତମାନ ମତେ କୁହ, ହରକୁ ପ୍ରଥମେ ଉତ୍ପାଦକୀକରଣ କରିବ କେତେବେଳେ? ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶରେ ଦର୍ଶେଇଲା ବେଳେ ପ୍ରଥମେ ତମର କାମ କଣ କୁହ? ପ୍ରଥମ କାମ କଣ? ପ୍ରଥମ କାମ ହଉଛି ହରକୁ ଉତ୍ପାଦକୀକରଣ କରିବ। ଏଇଟା ଉତ୍ପାଦକୀକରଣ କରିପାରିବ ନା ନାହିଁ? ତମ ଭିତରୁ କିଏ ଜଣେ ଏହାର ଉତ୍ପାଦକୀକରଣ କଲ? S square minus 4। ହଁ, ଧନ୍ୟବାଦ। ଏସ୍ ସ୍କୋୟାର ମାଇନସ୍ 2 ର ସ୍କୋୟାର। ଏବଂ ତାପରେ ମୁଁ ଲେଖିଦଉଛି, ଏଇଟା ହବ x plus 2 into x minus 2, ନୁହେଁ କି? ଏଟାର ମୂଲ୍ୟ କେତେ ହେଲା? X plus 2 into x minus 2। ତାହେଲେ ସୁଭାଶିଷ ପଣ୍ଡା, ତୁ ତ ସେ ଡିପି ଫିପି ସବୁ ଅଲଗା ଚେଞ୍ଜ କର, ହେଲା। ତାହେଲେ x plus 2 into x minus 2। ଆଚ୍ଛା, ଏମାନଙ୍କ କ୍ଷେତ୍ରରେ ଯଦି ଏଇଟା ଜିରୋ ହେଇଗଲା, ଯଦି x plus 2ଟା ଜିରୋ ହେଇଗଲା, ତାହେଲେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ କି? ତାହେଲେ 0 into something is equal to 0। ଯଦି x minus 2 zero ହେଇଗଲା, something into 0 is equal to 0। ତେଣୁ ଆଙ୍କ ଭିତରୁ ଯଦି ଗୋଟିଏ ବି ଟର୍ମ ଜିରୋ ହେଇଗଲା, ତାହେଲେ ଟୋଟାଲଟା ଜିରୋ ହେଇଗଲା କି ନାହିଁ? ଆଉ ଟୋଟାଲଟା ଜିରୋ ହେଇଗଲେ, ହରଟା ଜିରୋ ହେଇଗଲେ, ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ ନାହିଁ। ତାହେଲେ କେତେବେଳେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ? ଯେତେବେଳେ x plus 2 not equal to 0 ଏବଂ x minus 2 is not equal to 0। ଏଠି ଦିଟା କଣ୍ଡିସନ ଆଇଲା, x plus 2 not equal to 0, x minus 2 not equal to 0। ଆଚ୍ଛା ପିଲେ, ଯଦି x plus 2ଟା 0 ହେଇଗଲା, ତାହେଲେ ଏଇଟା ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ କି? ତେଣୁ ବୀଜଗାଣିତିକ ପରିମେୟ ପରିପ୍ରକାଶ ପାଇଁ x plus 2 not equal to 0 ହବା ଦରକାର। ଯଦି x plus 2 not equal to 0, ତାହେଲେ x not equal to minus 2। ତେଣୁ x ର ମୂଲ୍ୟ ଯଦି ମାଇନସ୍ 2 ନବ, ତାହେଲେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେବ ନାହିଁ। ତେଣୁ ଯଦି x ର ମୂଲ୍ୟ ଏଠି ଯଦି ଦେଖିଲ, x ର ମୂଲ୍ୟ କେତେ ନେଲେ ଏଇଟା 0 ହେଇଯାଉଛି? 2 ନେଇଗଲେ। ତେଣୁ ଏଠି ଯଦି 2 ନେଇଗଲ, ଏଇ x ବଦଳରେ 2 ନେଇଗଲ, ତାହେଲେ ଏଟା ବି 0 ହେଇଗଲା। ଆଉ ଏଟା 0 ହେଇଗଲା, ହରଟା ଟୋଟାଲଟା 0 ହେଇଗଲା। ତାହେଲେ ଏଟା ଗୋଟେ ପରିମେୟ ପରିପ୍ରକାଶ ହବ କି? ତାହେଲେ ଏଠି x ର ମୂଲ୍ୟ କୋଉ ସଂଖ୍ୟା ଦିଟା ନେଲେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେବ ନାହିଁ? ତାହେଲେ ଏଠି x ର ମୂଲ୍ୟ ମାଇନସ୍ 2 ଆଉ 2 ନେଲେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେବ ନାହିଁ। ତାହେଲେ କୋଉ ମୂଲ୍ୟ ନେଲେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ? X ର ମୂଲ୍ୟ ଯଦି ମାଇନସ୍ 2 ଆଉ 2 ବ୍ୟତୀତ, ଏଇ ଦିଟାଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଏଇଟା ଗୋଟେ କଣ ହବ? ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ। ତାହେଲେ ଏଠି ଲେଖିବ ଉତ୍ତରଟା କଣ? X ର ମୂଲ୍ୟ କାହା ବ୍ୟତୀତ? ମାଇନସ୍ 2 ଓ 2 ବ୍ୟତୀତ, ହଁ, ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଏହା ଏକ କଣ ହବ? ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ। ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ, ହରଟାକୁ ପ୍ରଥମେ ଉତ୍ପାଦକୀକରଣ କରିବା। ହରଟା ଉତ୍ପାଦକୀକରଣ କରିସାରିଲା ପରେ ତାପରେ x ର ମୂଲ୍ୟ ବାହାର କରିବା। X ର ମୂଲ୍ୟ ବାହାର କରିସାରିଲା ପରେ ବର୍ତ୍ତମାନ ଆମେ ଯଦି ଦବା x ର ମୂଲ୍ୟ ନିରୂପଣ କରିବା, ଦେଖିବା ସେଇ ମୂଲ୍ୟ ବ୍ୟତୀତ ଅନ୍ୟ ସମସ୍ତ ପାଇଁ ଏଟା ଗୋଟେ କଣ ହବ? ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ। ବର୍ତ୍ତମାନ ମୁଁ ଆଉ ଗୋଟେ ନେଲି ଉଦାହରଣ, ଏ 3 by s square plus 5x plus 6। ବର୍ତ୍ତମାନ କହିଲ, ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ କେତେବେଳେ? କେତେବେଳେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ? X not equal to, ହଁ, ଠିକ କହିଛ, x square plus 5x plus 6 not equal to 0। ତାହେଲେ x ର କେଉଁ ମାନ ପାଇଁ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ?
ବା x ର କୋଉ ମୂଲ୍ୟ ପାଇଁ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେବ ନାହିଁ? X ର ମୂଲ୍ୟ କଣ ନେଲେ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ ନାହିଁ? ଏଟାକୁ ଉତ୍ପାଦକୀକରଣ ପ୍ରଥମେ କରିବ। ଏମିତିରେ ଆମେ ଜିରୋ ନେଲେ ଆମେ ଜାଣିପାରିବା ଏଟା ଜିରୋ, ଏଟା ଜିରୋ, 6 ରହିଯାଉଛି। 6 ନେଲେ, ଜିରୋ ନେଲେ ଏଟା ହବ ପରିମେୟ ପରିପ୍ରକାଶ। ତେଣୁ କ'ଣ ନେଲେ ଏଟା ପରିମେୟ ପରିପ୍ରକାଶ ହବ ନାହିଁ? ତେଣୁ ଆର ଉତ୍ପାଦକୀକରଣ କରିବା। ତେଣୁ ତାର ଉତ୍ପାଦକୀକରଣ ହେଲା x plus 2 into x plus 3। ତାହେଲେ ବର୍ତ୍ତମାନ ଏଇଟାକୁ ଲେଖିଦେଲି କେତେ? A 3 by x plus 2 into x plus 3। ବର୍ତ୍ତମାନ ଏବେ ମତେ କୁହ, ଏଇଟା ଯଦି ଜିରୋ ହେଇଯାଉଛି ତାହେଲେ ଏଇଟା ପରିମେୟ ପରିପ୍ରକାଶ ହବନି। ଯଦି ଏଇଟା ଜିରୋ ହେଇଯାଉଛି, ଟୋଟାଲଟା ପରିମେୟ ପରିପ୍ରକାଶ ହବନି। ଯଦି ଏଇଟା ଜିରୋ ହେଲା, ତାହେଲେ x ର ମୂଲ୍ୟ କେତେ ହେଲା? X ର ମୂଲ୍ୟ କେତେ? ଧନ୍ୟବାଦ, -2। ଏଇଟା ଯଦି ଜିରୋ ହେଲା, x ର ମୂଲ୍ୟ କେତେ? -3। ଧନ୍ୟବାଦ। -2 ଓ -3 ମୂଲ୍ୟ ପାଇଁ କୋଉଟା 3 by x square plus 5x plus 6 ଏକ ବୀଜଗାଣିତିକ ପରିମେୟ ପରିପ୍ରକାଶ। କୁହ, ବୀଜଗାଣିତିକ ପରିମେୟ ପରିପ୍ରକାଶ। ହଁ, ଧନ୍ୟବାଦ। ହେବ ନାହିଁ, ପରିମେୟ ପରିପ୍ରକାଶ ହେବ ନାହିଁ, ଏଟା ନାହିଁ ରେ। ହଁ, ତାହେଲେ x ର କୋଉ ମୂଲ୍ୟ ପାଇଁ ଏଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ? ତାହେଲେ x ର ମୂଲ୍ୟ -2, -3 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଏହା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ। ତେଣୁ ଆର ଡିଫରେନ୍ସ, ବାସ୍ତବ ସଂଖ୍ୟାଟାକୁ ଆର ନିଅନ୍ତି, ଆର ଡିଫରେନ୍ସ କିଏ? -2 ଆଉ -3 ମୂଲ୍ୟ ପାଇଁ କେତେ? 3 by x square plus 5x plus 6 ଏକ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେବ। ତାମାନେ ଆର ସେଟ୍ରେ କିଏ ନଥିବ? -2 ଆଉ -3। ତେଣୁ ଆର ଡିଫରେନ୍ସ 2 ଆଉ 3। ଓକେ, ବାସ୍, ଇଏ ଥିଲା ଆମର କ'ଣ? ବୀଜଗାଣିତିକ ପରିମେୟ ପରିପ୍ରକାଶ। ତାପରେ ଆମେ ପଢିବା ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ। ମନ ଦେଇକି ଶୁଣ। ତାପରେ ଜାଣିବା ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ ହେଲା। ଆଚ୍ଛା ପିଲେ, 15 ବାଇ 20, ଏଇ 15 ବାଇ 20ଟା ଗୋଟେ ପରିମେୟ ପରିପ୍ରକାଶ କି ପରିପ୍ରକାଶ ନୁହଁ, ମତେ ଆଗେ କହିଲ। ଏଇଟା ଗୋଟେ ପରିମେୟ ପରିପ୍ରକାଶ। ଯଦି ଏଇଟା ଗୋଟେ ପରିମେୟ ପରିପ୍ରକାଶ ହେଲା, ବର୍ତ୍ତମାନ ଆଙ୍କର ଲବ ଆଉ ହରର ଗସାଗୁ କେତେ? ଲବ ଆଉ ହରର ଗସାଗୁ କେତେ? ଲବ ଆଉ ହରର ଗସାଗୁ କେତେ? 5। ମନେ ରଖ, ଲବ ଆଉ ହରର ଗସାଗୁ ହଉଛି 5। ଏ ଶୁଭେନ୍ଦୁ ପଣ୍ଡା, ତୁ ତୋ ଭିଡିଓଟାକୁ ଅଫ୍ କର। ଯେତେବେଳେ ଦରକାର ତୋର ଅନ୍ କରିବୁ, ତୋର ମ୍ୟୁଟଟାକୁ ଅନ୍ କରିବୁ, ମ୍ୟୁଟଟାକୁ ଅଫ୍ କରିବୁ, କିନ୍ତୁ ଭିଡିଓଟାକୁ ସବୁବେଳେ ପାଇଁ ତୁ ଅଫ୍ କର, ହେଲା? ତାହେଲେ ତତେ ଦେଖିଲେ ମତେ ହସ ମାଡୁଛି। ତାହେଲେ 15 ଆଉ 20ର ଗସାଗୁ ହଉଛି 5। ଲବ ଆଉ ହରର ଗସାଗୁ ହଉଛି କେତେ? 5। କିନ୍ତୁ ଯେତେବେଳେ ଆମେ ଏଇ ପରିମେୟ ପରିପ୍ରକାଶଟାକୁ ଲଘିଷ୍ଠ ରୂପରେ ପ୍ରକାଶ କରିବା, ମନ ଦେଇକି ଶୁଣ, ଯେତେବେଳେ ଏଇଟାକୁ ଆମେ ଲଘିଷ୍ଠ ରୂପରେ ପ୍ରକାଶ କରିବା, ତାଙ୍କର ଗସାଗୁ ସର୍ବଦା କେତେ ହବା ଦରକାର? ଗସାଗୁ ସର୍ବଦା 1 ହେବା ଦରକାର। ବୁଝିପାରିଲ କି ନାହିଁ? ଯାହା କହିଲି ମନେ ରହିଲା ତ? ଯେତେବେଳେ ଏଇଟାକୁ ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶରେ ପ୍ରକାଶ କରିବ, ଲଘିଷ୍ଠ ରୂପରେ ପ୍ରକାଶ କରିବ, ସେତେବେଳେ ତାଙ୍କର ଗସାଗୁ ସର୍ବଦା କେତେ ହବା ଦରକାର? 1 ହବା ଦରକାର। କିନ୍ତୁ ହଁ, କିନ୍ତୁ ଏଠି ଗସାଗୁ କେତେ? ଗସାଗୁ 5। ତେଣୁ ଏଇଟା ତାର ଲଘିଷ୍ଠ ରୂପ ନୁହଁ। ହଁ, ଧନ୍ୟବାଦ, 5। ତେଣୁ ଏଇଟା ତାର ଲଘିଷ୍ଠ ରୂପ ନୁହଁ। ତେଣୁ ଆକୁ ଲଘିଷ୍ଠ ରୂପରେ ପ୍ରକାଶ କରିବାକୁ ହେଲେ କଣ କରିବା? 15ଟାର ଉତ୍ପାଦକୀକରଣ କରିବା। ମନେ କଣ କରିବା? ହଁ, କୁହ। 15ର ଉତ୍ପାଦକୀକରଣ କରିବା। ତାହେଲେ 15ର ଉତ୍ପାଦକୀକରଣ କେତେ? 3 ଗୁଣନ 5। 20ର ଉତ୍ପାଦକୀକରଣ କେତେ? 2 ଗୁଣନ 2 ଗୁଣନ 5। ହଁ, 5 ଇଣ୍ଟୁ 4, ଠିକ କହିଛ, ଧନ୍ୟବାଦ। ଯାହା ହଉ, ତମେ ସବୁ ମୋ ଠାରୁ ଆଗରେ। ତାହେଲେ ବର୍ତ୍ତମାନ ଉପର 5 ତଳ 5 ଲଘିଷ୍ଠ କରିଦେଲେ ତାର ମୂଲ୍ୟ କେତେ ହେଇଗଲା? 1। ବୁଝିପାରିଲ? ଉପରେ ଯିଏ ଅଛି ତଳେ ସେଇଆ ଅଛି, ତାର ମୂଲ୍ୟ ହଉଛି 1। ତାହେଲେ ବର୍ତ୍ତମାନ ଏଟା କେତେ ହବ? 3 ବାଇ ଏଟା କେତେ? 2ରେ 2 ଗୁଣିଲେ କେତେ ହେଲା? 4। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କଲ, 15 ବାଇ 20ଟାକୁ ଆମେ କେତେ ଲେଖିପାରିବା? 3 ବାଇ 4। ଆଚ୍ଛା, 3 ଆଉ 4ର ଗସାଗୁ କେତେ? 3 ଆଉ 4ର ଗସାଗୁ କେତେ? 1। କାହିଁକି 1? ମିଶ୍ର କହ ଫଟାଫଟ। କୋଉ ସୂତ୍ରରେ ଆମେ ଜାଣିଛନ୍ତି 3 4ର ଗସାଗୁ 1? ନା, ସେଟା ତ ନାହିଁ। ଆମେ ଜାଣିଛନ୍ତି ସାଧାରଣ ଉପାଦାନ 1 ବା ସାଧାରଣ ଉପାଦାନ 1ର ସାଧାରଣ ଗୁଣନୀୟକ। କାରଣ ଆମେ ଜାଣିଛନ୍ତି ଯେକୌଣସି ଦୁଇଟା କ୍ରମିକ ସଂଖ୍ୟା, ଯେକୌଣସି ଦୁଇଟା କ୍ରମିକ ସଂଖ୍ୟାର ଗସାଗୁ ହଉଛି କେତେ? 1। ଶୁଭେନ୍ଦୁ କଣ, ଶୁଭେନ୍ଦୁ ପଣ୍ଡା, ତୁ ସେ ଇଏଟାକୁ ବନ୍ଦ କର। ଯେକୌଣସି ଦୁଇଟା କଣ ପାଖାପାଖି ଗଣନ ସଂଖ୍ୟାର ଗସାଗୁ ହଉଛି 1। ତେଣୁ ଏଠି 3 4 ପାଖାପାଖି ହେଇଥିବାରୁ ଆଙ୍କର ଗସାଗୁ କେତେ? 1। ତେଣୁ ଏଇଟା ହଉଛି ତାର ଲଘିଷ୍ଠ ରୂପ। ଏବେ ବୁଝିପାରିଲ ତ ଲଘିଷ୍ଠ ରୂପ କେମିତି ଆମେ ବୀଜଗାଣିତିକ ପରିମେୟ ପରିପ୍ରକାଶରେ କରିବା? ମୁଁ କୋଉ କ୍ଷେତ୍ରରେ କଲି? ବାସ୍ତବ ସଂଖ୍ୟା କ୍ଷେତ୍ରରେ କଲି। ତେଣୁ ବର୍ତ୍ତମାନ ଆମେ ପଲିନୋମିଆଲ କ୍ଷେତ୍ରରେ ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ କରିବା। ବର୍ତ୍ତମାନ ମୁଁ ନେଲି x plus 2 by s square minus 4। ଆଚ୍ଛା, ଏଇଟାକୁ ବର୍ତ୍ତମାନ ଆମେ କଣ କରିବା? ଲଘିଷ୍ଠ ରୂପରେ ଲେଖିବା। ଆଚ୍ଛା, ଆର ଲଘିଷ୍ଠ ରୂପ ଏଇଟା କି? ଏଇଟା ଆର ଲଘିଷ୍ଠ ରୂପ କି? ଏଇଟା ତାର ଲଘିଷ୍ଠ ରୂପ ନୁହେଁ। ମନେ ରହିଲା? କାହିଁକି ଏଟା ତାର ଲଘିଷ୍ଠ ରୂପ ନୁହଁ? କିଏ କହିପାରିବ କାହିଁକି ଏଟା ତାର ଲଘିଷ୍ଠ ରୂପ ନୁହଁ? କାରଣ ୟାଙ୍କର ଗସାଗୁ ପ୍ରଥମେ ଦେଖିବା କେତେ ଅଛି। ଧନ୍ୟବାଦ ପ୍ରୀତି ପୂନମ, କହିଲୁ ପ୍ରଥମେ ତାକୁ ଉତ୍ପାଦକୀକରଣ କରିବା। ତେଣୁ ଆମେ ତ କିଛି ଜାଣିପାରୁନାହାନ୍ତି ନା, ତମେ ଜାଣିପାରୁଛ, ମୁଁ ଜାଣିପାରୁନାହିଁ। ତେଣୁ ମୁଁ କଣ କରିବି? ଆକୁ ପ୍ରଥମେ ଉତ୍ପାଦକୀକରଣ କରିବି। ଉପରଟାର ଉତ୍ପାଦକୀକରଣ ହେଇପାରିବ ନାହିଁ, ତାହେଲେ ତଳର ଉତ୍ପାଦକୀକରଣ କଲେ ଏଟା କେତେ ହେଇଗଲା? X plus 2 into x minus 2। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ବର୍ତ୍ତମାନ ସାଧାରଣ ଉପାଦାନ କିଛି ରହିଗଲାଣି କି ନାହିଁ? ତେଣୁ ଗସାଗୁ ଏଠି କେତେ? X plus 2। ତେଣୁ ଗସାଗୁଟାକୁ କମନ ନେଇ ଆସିବ। କମନ ନେଲା ପରେ ତାକୁ ଲଘିଷ୍ଠ କଲେ ଆଉ କେତେ ରହିଲା? ଏଇ x plus 2 ତଳ x plus 2ଟା ହେଲା 1। ତେଣୁ ଉପରେ ରହିଗଲା 1 ବାଇ କିଏ? X minus 2। ତାହେଲେ ବର୍ତ୍ତମାନ ଯୋଉ ପରିପ୍ରକାଶର ଲଘିଷ୍ଠ ରୂପଟା କଣ ହେଲା? 1 ବାଇ x plus 2। ହଁ, ଏଟା x minus 2 ମତେ ଦେଖା ହଉନି ହେଲା, ଏଟା x minus 2 ମାନେ ଟିକେ ଦେଖା ହେଲା, ମୁଁ ଟିକେ ଅନ୍ଧ ହେଇଗଲିଣି ତ। ତାହେଲେ ବର୍ତ୍ତମାନ 1 ବାଇ x minus 2 ଯୋଉଟା, ବର୍ତ୍ତମାନ ଏଇଟା ହଉଛି ତାର ଲଘିଷ୍ଠ ରୂପ। ଆଚ୍ଛା, ଏଇଟା କେତେବେଳେ ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବ? ଯଦି x ର ମୂଲ୍ୟ ଆମେ 2 ନେଇଯିବା, ତାହେଲେ ହରଟା କଣ ହେଇଗଲା? 0 ହେଇଗଲା। ଯଦି ହରଟା 0 ହେଇଯାଉଛି, ତାହେଲେ ଏଇଟା ଗୋଟେ ପରିମେୟ ପରିପ୍ରକାଶ ହବ କି? ହବ ନାହିଁ। ତେଣୁ ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ ହବା ପାଇଁ x not equal to 2 ହବା ଦରକାର। କିନ୍ତୁ ଆମକୁ ଖାଲି କହିଛି ଏଇ ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ। ତେଣୁ ଲଘିଷ୍ଠ ରୂପ ମାନେ ଆଗେ କଣ କରିବା? ତାର ଉତ୍ପାଦକୀକରଣ କରିବା। ଉତ୍ପାଦକୀକରଣରେ ଯଦି କିଛି ରାଶି ସାଧାରଣ ଥାଏ, ଉପରେ ଥାଏ ତଳେ ଥାଏ, ସେ ଦିଟାକୁ କଣ କରିବ? 1 ବୋଲି ଧରି ନବ ଏବଂ ତାପରେ ଯୋଉ ରୂପଟି ରହିଲା ସେଇଟାକୁ କହନ୍ତି ତାର କଣ? ଲଘିଷ୍ଠ ରୂପ। ଆସିବ ନା ଆସିବ ନାହିଁ କୁହ? ତାହେଲେ ବର୍ତ୍ତମାନ ଦେଖିବା, ଯଦି ଆସିବ ମତେ କୁହ। S square minus 4 by S cube minus y cube ଆର ଲଘିଷ୍ଠ ରୂପ ନିରୂପଣ କରିବା। କରିପାରିବ ତ? ତମ ଦ୍ୱାରା ହେଇପାରିବ? ଶୁଭେନ୍ଦୁ, ଟିକେ ଇଏଟା ବନ୍ଦ କର ତ, କଣ ଏଟା, ଭିଡିଓଟା ବନ୍ଦ କର। ତତେ କେତେ ଥର କହିବି ତତେ, ଭିଡିଓ ବନ୍ଦ କର। ହଉ, ବର୍ତ୍ତମାନ ଏଇଟା କେତେ ହବ କିଏ କହିପାରିବ? ଉପରଟାର ଉତ୍ପାଦକୀକରଣ କରିବା। ତାହେଲେ ଉପର ଉତ୍ପାଦକୀକରଣ କଲେ କେତେ ହେଲା? X plus 2 into x minus 2। ହଁ, ଧନ୍ୟବାଦ ମିଶ୍ର। ତଳଟା କଣ ହବ କିଏ କହିପାରିବ? ତଳଟା ପ୍ରୀତିପୂର୍ଣ୍ଣମ କହ। କହ ମିଶ୍ର, ନ ଲେଖ। X plus y s square, ଏଟା x minus y, ହଁ, x minus y into s square plus xy plus y square। ଆଚ୍ଛା, ବର୍ତ୍ତମାନ କିଛି ସାଧାରଣ ଉପାଦାନ ରହିଲା କି? ହଁ, ପ୍ଲସ୍ y ସାଧାରଣ ଉପାଦାନ ରହିଲା କି ନା ରହିଲା? ଯଦି ନ ରହିଲା, ତାହେଲେ ଏଇଟା ହିଁ ତାର ବୀଜଗାଣିତିକ ପରିମେୟ ପରିପ୍ରକାଶ। ବୁଝିପାରିଲ ତ? ତାହେଲେ ବର୍ତ୍ତମାନ ମୁଁ ଆଉ ଗୋଟେ ପଲିନୋମିଆଲ ନଉଛି, S cube plus y cube by x plus y ର ହୋଲ ସ୍କୋୟାର। ଏଇଟାକୁ ପ୍ରଥମେ ଆମେ ବୀଜଗାଣିତିକ ମାନେ କଣ, ହଁ, ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପରେ ଲେଖିବା। ତାହେଲେ ଉପରଟାକୁ କଣ କରିବା? ଉତ୍ପାଦକୀକରଣ କରିବା। ତଳ ବି ଉତ୍ପାଦକୀକରଣ କରିବା। ଉପରର ଉତ୍ପାଦକୀକରଣ କଲେ କଣ ହବ? ଶୁଭେନ୍ଦୁ ସାହୁ କହିଲୁ। ଶୁଭେନ୍ଦୁ, ଶୁଭେନ୍ଦୁ କୁଆଡେ ଚାଲିଗଲା? ନାଇଁ, ଉପରଟା କେତେ କହ। ନା ରେ, x minus y ହବ ନାହିଁ। X minus ଏ ସୂତ୍ର ତୋର ମନେ ନାହିଁ? ଏଟା ଅଷ୍ଟମ ଶ୍ରେଣୀରେ ପଢା ହେଇଥିଲା। ତେଣୁ ଆର ସୂତ୍ରଟା କଣ ହବ? ମିଶ୍ର କହ। X plus y into s square minus xy plus y square। ଧନ୍ୟବାଦ ମିଶ୍ର। ପଣ୍ଡା, ପଣ୍ଡା, ତଳଟା କଣ? X plus y ର ହୋଲ ସ୍କୋୟାର କେତେ ହବ? ବିଲୁକୁରୁ ଆକୁ ଭାଙ୍ଗିବୁ ନାହିଁ। ଉତ୍ପାଦକୀକରଣ କଲା ବେଳେ ବିଲୁକୁରୁ ତାକୁ ତା ସୂତ୍ର ଫୂତ୍ର ଲେଖିବୁନି, ଯାହା ଅଛି ସେଇଆ ଲେଖିବୁ। X plus y into x plus y ବା x plus y ର ହୋଲ ସ୍କୋୟାର। ବର୍ତ୍ତମାନ ଦେଖିବ, ଉପର ଆଉ ତଳ ଭିତରେ କିଛି ସାଧାରଣ ଉପାଦାନ ରହିଗଲା କି? ରହିଯାଇ ନାହିଁ? ଯଦି ରହିଗଲା, ତାର ମୂଲ୍ୟ 1 ହେଇଗଲା, ତାକୁ ଉଠେଇ ଦିଅ। ତାହେଲେ ଉଠେଇ ଦେଲା ପରେ ଆଉ କେତେ ରହିଲା? S square minus x y plus y square। ତଳେ କେତେ ରହିଲା? X plus y। ତେଣୁ ଏଇଟା ହଉଛି କି ରୂପ? ହଁ, ଧନ୍ୟବାଦ, x plus y। ତେଣୁ ଏଇଟାର ଏଇଟା କି ରୂପ? ଲଘିଷ୍ଠ ରୂପ। ଏଇଭଳି ଭାବରେ ତମେ ଲଘିଷ୍ଠ ରୂପରେ ପ୍ରକାଶ କରିପାରିବ। ତାପରେ ଜାଣିବା ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଡ଼ିକର ଗୁଣନ ଆଉ ହରଣ। ମନେ ରହିଲା? ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଡ଼ିକର ଗୁଣନ ଓ ହରଣ। ହେଲା, ଗୁଣିବା ଆଉ ହରିବା ହେଇପାରିବ ନା ହେଇପାରିବ ନାହିଁ? ମନେକର ଗୋଟେ ଦେଲା x by x square minus 4, ଆକୁ ଆମେ ଗୁଣିବା x plus y ର whole square by x y। ତାହେଲେ ଦେଖିଲ ପିଲେ, ଇଏ ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ। କେତେବେଳେ? X not equal to 0 and x minus x not equal to minus 2 or x not equal to plus 2। ତାହେଲେ ଏଟା x not equal to 0, y not equal to 0। ତାହେଲେ ମନେକର ଏଇଟା ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ, ଏଟା ବି ଗୋଟେ ବୀଜଗାଣିତିକ ପରିମେୟ ପରିପ୍ରକାଶ। ତାହେଲେ ଆକୁ ଆମେ କଣ କରୁଛନ୍ତି? ଦିଟା ବୀଜଗାଣିତିକ ପରିମେୟ ପରିପ୍ରକାଶକୁ ଗୁଣୁଛନ୍ତି। ତାହେଲେ ଦେଖ କେମିତି ମୁଁ ଗୁଣନ କରୁଛି। ତେଣୁ ଆକୁ ପ୍ରଥମେ କଣ କରିବ? ଉତ୍ପାଦକୀକରଣ କରିବ। ତେଣୁ ଆକୁ ଉତ୍ପାଦକୀକରଣ କଲେ କେତେ ହେଲା? X ବାଇ, ହଁ, ଏଇଟା କେତେ କରିବା? ସ୍କୋୟାର ମାଇନସ୍ 4 କୁ, ଏସ୍ ସ୍କୋୟାର ମାଇନସ୍ 4 କୁ କେତେ ଲେଖିବା? ଧନ୍ୟବାଦ, x plus 2 into x minus 2 ଗୁଣନ X plus y ର ହୋଲ ସ୍କୋୟାର ବି ଉତ୍ପାଦକୀକରଣ, ସେଇ x plus y ର ହୋଲ ସ୍କୋୟାର। ନହେଲେ ଜଣେ ଲେଖିପାରିବ x plus y into x plus y, କିଛି ଅସୁବିଧା ନାହିଁ, ଡିଭାଇଡେଡ ବାଇ xy। ହେଲା? ଏତିକି କରିସାରିଲା ପରେ ଆଚ୍ଛା, ଉପରେ ଆଉ ତଳେ କିଛି ସାଧାରଣ ଉପାଦାନ ଅଛି କି ନାହିଁ? ଅଛି। ଏଠି x plus y into x plus y, ଏଠି ଅଛି x plus y, ଗୋଟେ x plus y ଉଡ଼ିଗଲା, ତାକୁ ଉଠେଇ ଦବା, କାରଣ ଉପର ତଳ ହଉଛି ପରସ୍ପରର ଗୁଣାତ୍ମକ ବିଲୋମୀ, ଗୁଣିଦେଲେ ହବ 1, ତେଣୁ ଗୋଟେ ଉଠିଗଲା। ଆଚ୍ଛା, ଏଠି x ଅଛି, ତଳେ ବି ଗୋଟେ x ଅଛି ନା ନାହିଁ? ତେଣୁ ଏଇ x ଏଇ x ଉଠିଗଲା, ତା ମୂଲ୍ୟ 1 ହେଇଗଲା। ତାହେଲେ ଉପରେ ଆଉ କିଏ ରହିଲା? ଉପରେ କିଏ ରହିଲା? X plus y। କଣ ବୁଝିପାରୁନା କି ରେ? କିରେ, ଉପରେ ଆଉ x plus y ରହିଲା ନାହିଁ? ଏଇ x ଏଇ x ଗଲା ବା, ଏଥିରୁ ଗୋଟେ x plus y ର ହୋଲ ସ୍କୋୟାର ଗୋଟେ x plus y ଗଲା, ଆଉ ରହିଲା ଗୋଟେ x plus y। ହଁ, ଡିଭାଇଡେଡ ବାଇ ହର କିଏ ରହିଲା? ଏଇ x ଯାଇଛି, ଆଉ ରହିଛି ଏଠି କିଏ? Y, y into x minus 2। ଇଏ ତାହେଲେ ବର୍ତ୍ତମାନ ଇଏ ଥିଲା କଣ? ବୀଜଗାଣିତିକ ପରିମେୟ ପରିପ୍ରକାଶର ଗୁଣନ। ବୁଝିପାରିଲ? ଏଇଭଳି ଭାବରେ ତମେ ଗୁଣିବ। ତେଣୁ ଗୁଣିଲା ବେଳେ ପ୍ରଥମେ କଣ କରିବ? ଉତ୍ପାଦକୀକରଣ କରିବ। କୋଉଟାରେ ଏଇଟାରେ କଣ ଅଛି ରେ, ମୁଁ ତତେ ବୁଝେଇବି, କୋଉଟା ବୁଝେଇବି କହ? ଗୁଣନ ବାଇ ଏକ୍ସ ୱାଇ। ହଉ, ତୁ ଯେମିତି ଜଣା ପଡ଼ିଲାଣି, ମୁଁ ପୁରା ଗୋଟି ଗୋଟି କରିକି ଲେଖିବି। ହେଲା? ତାହେଲେ ବର୍ତ୍ତମାନ ଏଇଟା ରହିଲା x by x plus 2 into x minus 2। ଏ ମୁଁ ଭୁଲ କରିଦେଇଛି କି ବେ? ଇରେ ଇରେ ଇରେ, ମୁଁ ଭୁଲ କରିଦେଇଛି। ଆଉ ଧନ୍ୟବାଦ, ଧନ୍ୟବାଦ ମିଶ୍ର ତତେ। ଆରେ, ଯଦି ଏଇଟା ଥାନ୍ତା x plus 2 ର ହୋଲ ସ୍କୋୟାର, ମୋର ଆଉ ନଜର ନାହିଁ। ଏଇଟା ଯଦି ଥାନ୍ତା x plus 2 ର ହୋଲ ସ୍କୋୟାର, ତାହେଲେ କଣ ଲେଖିଥାନ୍ତା? ଏଇଟା ଗୁଣନ, ଏଇଟା କେତେ? X plus 2 into x plus 2 divided by x ଗୁଣନ y। ହେଲା? ତାପରେ କଣ କରିବା ନା ଏଇ x y ଟାକୁ ଏକରକୁ ଆଣିବା। ତାହେଲେ x by xy, ଏଟା ଗୁଣନ x plus y ଗୁଣନ x plus y, xy into x plus, ଏଇ ଭୁଲ କରିଦଉଛି ଭାଇ, x plus 2 divided by x plus 2 into x minus 2। ହେଲା? ଏବେ ଆମର ଏଇ x ଏଇ x cancellation ଲ ଅନୁସାରେ 1 ହେଇଗଲା। ଏଇ x plus 2 ଏଇ x plus 2 cancellation ଲ ଅନୁସାରେ 1 ହେଇଗଲା। ତାହେଲେ ଆଉ ରହିଲା କେତେ ଉପରେ? ଉପରେ ରହିଲା x plus 2 by ତଳେ କିଏ ରହିଲା? Y into x minus 2। ହଉ, ମୋର ପିଲା ଏଇଟା ଟିକେ ଭୁଲ ହେଇଯାଇଥିଲା, ମୋର ତ ସବୁବେଳେ ଭୁଲ ହଉଛି ଆଉ। ହେଲା? ହବ ତ ଏଥରକ? ବର୍ତ୍ତମାନ ଆମେ ବୀଜଗାଣିତିକ ପରିମେୟ ପରିପ୍ରକାଶର ହରଣ କରିବା। ତାହେଲେ ହରଣ କଲା ବେଳେ ମନେକର ମୁଁ ନେଲି x by x plus 2, ହେଲା, ହରଣ 3 by s square minus 4। ଏଇଥିରେ ଏଇଟାକୁ ହରଣ କରିବା। ତେଣୁ ଏଇଥିରେ ଏଇଟାକୁ ହରଣ କଲା ବେଳେ ତମେ ସବୁ ଜାଣିଛ, ହରଣ ଚିହ୍ନ ଉଠେଇ ପାରିବ। ହରଣ ଚିହ୍ନ ଉଠେଇଲେ ଏଇଟା କି ଚିହ୍ନ ହେଇଯିବ? ଗୁଣନ ଚିହ୍ନ। ତେଣୁ ପ୍ରଥମେ ଆମେ ତାର ଉତ୍ପାଦକୀକରଣ କରିବା। ତେଣୁ ପ୍ରଥମେ କେତେ ଲେଖିବା? X by x plus 2। ହରଣଟାକୁ କଣ କରିବି? ଗୁଣନ କରିଦେଲି। ଗୁଣନ ଏଇଟା କଣ ହବ? ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ହଁ, s square minus 4 by କେତେ? 3। ବର୍ତ୍ତମାନ ମୋର କାମ କଣ ହେଲା? ଆର ଉତ୍ପାଦକୀକରଣ କରିବା। ଯଦି କୌଣସି ଗୋଟେ ଟର୍ମ ଅଛି, ତାକୁ ତାହେଲେ ଉତ୍ପାଦକୀକରଣ କରିକି ଲେଖିବା। ତାହେଲେ ଏଟା କେତେ ଲେଖିବା? X ଗୁଣନ s square minus 4 ର ଉତ୍ପାଦକୀକରଣ କେତେ ହବ? X plus 2 into x minus 2, ହେଲା, ଡିଭାଇଡେଡ ବାଇ କେତେ? X plus 2 into 3। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଉପରେ x plus 2 ଅଛି ନା ନାହିଁ? ତଳେ x plus 2 ଅଛି ନା ନାହିଁ? ଏଠି କ୍ୟାନସେଲେସନ ଲ ଅନୁସାରେ x plus 2 ତଳେ x plus 2 କଟିଯିବ ନା ନାହିଁ? ତା ମୂଲ୍ୟ କେତେ ହେଇଯିବ? 1 ହେଇଯିବ। ତେଣୁ ଏଟା ଉଠିଗଲା। ଆଉ ରହିଲା ଉପରେ କିଏ? X into x minus 2। ହର କିଏ ରହିଲା ଆଉ? ନାଇଁ କି? ଏଇ ଟର୍ମ ଦିଟା ସମାନ ଅଛି ନା ନାହିଁ? ଏଇଟା ଏକା ସଂଖ୍ୟା, ଦିଟାଙ୍କ ହରିଲେ ତା ମୂଲ୍ୟ 1 ହବ। ତାହେଲେ ତଳେ ଆଉ ରହିଲା କେତେ? 3। ତାହେଲେ ଇଏ ଥିଲା ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଡ଼ିକର ଗୁଣନ ଆଉ ହରଣ। ତାପରେ ବର୍ତ୍ତମାନ ଆମେ ଜାଣିବା କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ।
କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। କ'ଣ କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ? ଆମେ ଯେତେବେଳେ ଗୋଟେ ପରିମେୟ ପରିପ୍ରକାଶ ଲେଖିବା, ସେଥିରେ ଗୋଟିଏ ହର ଗୋଟିଏ ଲବ ଥିବ। 3/4, 3/4ରେ ଲବ କିଏ? ଲବ ହେଲା 3। ହର କିଏ? ହର କିଏ? ହର ହେଲା 4। ଶୋଇପଡ଼ିଲା କି? ଟିକେ ଭଲ ହେଇକିନି ଦେଖ। ଯଦି ଏଇ ପରିମେୟ ପରିପ୍ରକାଶରେ ଯଦି ଏକାଧିକ ହର ଥିବ, ମନେ ରହିଲା କ'ଣ କହୁଛି? ଏକାଧିକ ହର ଥିବ, ତାହେଲେ ସେତେବେଳେ ଏଇଟାକୁ କହିବ ବୀଜଗାଣିତିକ କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। କେମିତି ଏକାଧିକ ହର ଥିବ ଦେଖ ଟିକେ। ମୁଁ ଆଉ ଗୋଟେ ପରିପ୍ରକାଶ ଲେଖୁଛି। ମୁଁ ଯୋଉ ପରିପ୍ରକାଶଟି ଲେଖୁଛି, ସେଟା ଲେଖୁଛି 3/4 ମିଶାଣ 6/8 ବା 6/7 କରିଦଉନା, ନହେଲେ କହିବ ସାର୍ 6/8ଟାକୁ ହେଲେ ଲଘିଷ୍ଠ ରୂପରେ ଆପଣ ଲେଖିଲେନି। ତାହେଲେ ବର୍ତ୍ତମାନ ମତେ କହିଲ, ଏଠି କେତେଟା ହର ଅଛି? ଏଠି ଦିଟା ହର ଅଛି। ମତେ ବୁଝେଇ କହିପାରିବ କି କିଏ କେତେଟା ହର ଅଛି ବୋଲି? କିଏ କିଏ ହର ଏଠି କିଏ କହିପାରିବ କି? ନା, ମୁଁ କହିଲି ଏଠି ଦିଟା ହର ଅଛି, ବୁଝିପାରିଲ? ଏକାଧିକ ହର ଏଠି ଅଛି। କଣ ସେ ଏକାଧିକ ହର କିଏ କହିପାରିବ? ତାହେଲେ ବର୍ତ୍ତମାନ ମୁଁ କହୁଛି କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। ତେଣୁ ଏଠି କେତେଟା ହର ଅଛି? ଯଦି ତିନିଟାକୁ ଲବ ଧରିବା, ତାହେଲେ ଟୋଟାଲଟା ହର ହେଲା କି ନାହିଁ? ଟୋଟାଲଟା ହର ନୁହଁ? ଆଚ୍ଛା, ବର୍ତ୍ତମାନ ହଁ, 4 ପ୍ଲସ୍ 6/7ଟା ଗୋଟେ ହର। ଜଣେ କହିବ ଯଦି ଛଅଟା, ଏଇଠି ଦେଖ ଗୋଟେ ହରଣ ଅଛି 6/7, ତାହେଲେ 6/7ରେ ଲବ କିଏ? 6 ଲବ। ତାହେଲେ 7ଟା କ'ଣ ହର? ତାହେଲେ କିଏ ଏଠି? 7। ତାହେଲେ ଏଠି କେତେଟା ହର ରହିଲା? ଏକାଧିକ ହର ରହିଲା। ତେଣୁ ଏକାଧିକ ହର ରହିଲା, ତାହେଲେ ସେଇଟାକୁ ଆମେ କହିବା କ'ଣ? କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। ତେଣୁ ଏଇ କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶକୁ ମନେକର ଏଇଟା ଗୋଟେ ସେଢ଼ି। ସେଢ଼ିରେ ତଳୁ ଉପରକୁ ଉଠନ୍ତି ନା ଉପରୁ ତଳକୁ ଉଠନ୍ତି? ତଳୁ ଉପରକୁ ଉଠନ୍ତି। ତେଣୁ ଏଠି ସେଢ଼ି ଗଣିତ ଭଳିଆ ଏଟାକୁ ମୋ ସାର୍ ପଢ଼େଇଲା ବେଳେ ମୋତେ ନିତ୍ୟାନନ୍ଦ ସାର୍ ପଢ଼େଇଥିଲେ। ସେ ନିତ୍ୟାନନ୍ଦ ସାର୍ କହିଥିଲେ ଏଟା ସେଢ଼ି ଗଣିତ। ତେଣୁ କ'ଣ କହିଥିଲେ? ସେଇଠିରେ ଯେମିତି ତଳୁ ଉପରକୁ ଉଠିବୁ ତୁ, ସେମିତି ପ୍ରଥମେ ଯିଏ ଛୋଟିଆ ହର ପ୍ରଥମେ ସେଇଟାକୁ ସଲ୍ଭ କରିବୁ। ତାପରେ କ'ଣ କରିବୁ ନା ତାକୁ ସଲ୍ଭ କରିସାରିଲା ପରେ ବଡ଼ ବଡ଼ ହର ଗୁଡ଼ାକୁ ତାପରେ ସଲ୍ଭ କରିବୁ। ତେଣୁ ସେଇ ମେଥଡ଼ ଅନୁସାରେ ଯଦି ଆମେ ପ୍ରଥମେ ନେବା ଛୋଟ ହର କିଏ? 7। ତାପରେ ବଡ଼ ହର କିଏ? 4 ପ୍ଲସ୍ 6/7। ତେଣୁ ଏଭଳି ଅଙ୍କକୁ ସମାଧାନ କଲାବେଳେ ପ୍ରଥମେ ତଳ ଆଡ଼ୁ ସମାଧାନ କରିବାକୁ ପଡ଼େ। ତେଣୁ ଉପରୁ ସମାଧାନ କରିବ ନାହିଁ, ସମାଧାନ କରିବ କୋଉ ଆଡ଼ୁ? ତଳ ଆଡ଼ୁ। ତେଣୁ ତଳ ଆଡ଼ୁ ସମାଧାନ କଲେ ଏଇଟା କେତେ ହେଲା? 3 ବାଇ ଯାହା ଲେଖା ହେଇଛି ସେଇଆ ଲେଖିଦବ, 4 plus 6/7। 4 plus 6/7 କୁ ଆଗେ ଲଘିଷ୍ଠ କରିଦବ। ତ ଆକୁ ସମାଧାନ କରିଦେଲେ ଏଇଟା କେତେ ହେଇଗଲା? 4 ଗୁଣନ 7 ମିଶାଣ 6/7 ନୁହଁ କି? ଏଇଟା ଲସାଗୁ ହେଇଯିବ ନାହିଁ? ଲସାଗୁ ହେଇଗଲା 7, 7ରେ ଗଲେ 7, 7 ଚଉ 28 ପ୍ଲସ୍ 6। ଓକେ, ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଗଲା? 3 ବାଇ 4 ସତା 28, 28। ହଁ, ଧନ୍ୟବାଦ। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା 3 ବାଇ 28 ଛଅ 34, 34/7। ତାପରେ କ'ଣ କରିବ? ବର୍ତ୍ତମାନ ଏଇଠି ଦେଖ, ଯୋଉ ହରଟି ଲେଖିଲି 34/7, 3 ବାଇ 34/7, ଏଟାକୁ ଗୁଣନ ଆକାରରେ ଲେଖିପାରିବି ନା ନାହିଁ? 3 ଗୁଣନ କେତେ ଲେଖିବି? 7/34। ଏଟା କେତେ ହେଇଗଲା କୁହ? ଏଟା ଗୁଣିଦେଲେ 7 ତିରି 21/34, 21/34। ଆଚ୍ଛା, 21/34ରେ 21ଟା ହେଲା ଲବ, 34ଟା ହେଲା କ'ଣ? ହର। କିନ୍ତୁ ଏଠି ଆମେ ଯୋଉ ଲେଖିଥିଲେ ହରଟାକୁ ଏକାଧିକ ସଂଖ୍ୟାର ଯୋଗଫଳ, ଗୁଣନଫଳ, ହରଣଫଳ ଆକାରରେ ଲେଖିଥିଲେ। ତେଣୁ ଯୋଉ ଯୋଗ, ବିୟୋଗ, ଗୁଣନ, ହରଣ ଆକାରରେ ଯୋଉ ଲେଖିଥିଲେ ହରଟାକୁ, ତାକୁ ଟୋଟାଲ ଗୋଟିଏ ହରରେ ପ୍ରକାଶ କରିଦେଲେ। ତେଣୁ ଟୋଟାଲ ଗୋଟିଏ ହରରେ ପ୍ରକାଶ କରିବାକୁ କହନ୍ତି କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। ବୁଝିଲେ କି? ତାହେଲେ ମୁଁ ଯେମିତି କଲି, ବର୍ତ୍ତମାନ ଆଉ ଗୋଟେ ଉଦାହରଣ ସେଇଆ କରିବା। ଏଠି ଖାଲି ମିଶାଣ ଫେଡ଼ାଣ ଗୁଣନ ହରଣ ଉପରେ ଟିକେ ଧ୍ୟାନ ଦବ, ହେଲେ ହେଇଯିବ। 1 plus 3 by 4 plus 5 by 6 plus 7 by 8। ତାହେଲେ ପ୍ରଥମେ ଇଏ ହଉଛି ଗୋଟେ ହର, ଦେଖିପାରୁଛ? ତାପରେ ଗୋଟେ ହର ହେଲା, ଲକ୍ଷ୍ୟ କର, ଏଇଟା ହଉଛି ଗୋଟେ ହର, ଦେଖିପାରିଲ? ତାପରେ ଏଇଟା ହଉଛି ଗୋଟେ ହର। ତେଣୁ ଛୋଟ ହର କିଏ? 8। ତେଣୁ ଏଇଟାକୁ ଆଗେ ସମାଧାନ କରିବ। ତେଣୁ ଯାହା ଲେଖା ହେଇଛି ଆଗେ ଲେଖିଯିବ। ତେଣୁ ମୋ ସାରଙ୍କ କହିବା ଅନୁସାରେ, ନିତ୍ୟାନନ୍ଦ ସାରଙ୍କ କହିବା ଅନୁସାରେ ପ୍ରଥମେ ଏଇ ଆଡୁ ହରଣ କରି କରିକା ଯିବ ବା ସଲ୍ଭ କରି କରିକା ଯିବ। ତାହେଲେ ବର୍ତ୍ତମାନ ଏଠି କେତେ ହେଇଗଲା ନା 1 ପ୍ଲସ୍ 3 ବାଇ ଯାହା ଲେଖା ଅଛି ସେଇଆ ଲେଖିବ, ହେଇଯାଉ ଲମ୍ବା, 4 ପ୍ଲସ୍ 5 ବାଇ ଏଇଟାକୁ ଟିକେ ସମାଧାନ କରିଦିଅ। ତାହେଲେ ଏଇଟାକୁ ସମାଧାନ କରିଲେ କେତେ ହେଲା? ଲସାଗୁ ହେଲା 8। ଏଟା ହେଲା କେତେ? 6 ଅଷ୍ଟା 48 ପ୍ଲସ୍ 7। ବୁଝିପାରିଲେ କି ନାହିଁ? ତାପରେ ଯାହା ଲେଖା ହେଇଛି ସେଇଆ ଲେଖା ହବ। 1 plus 3 by 4 plus ଏଇଟା ସମାଧାନ କେତେ ହେଲା? 5 ବାଇ ଏଟା କେତେ? 48 7 55, 55 ବାଇ 8 ହେଲା। ପୁଣି ଲେଖୁଛି, is equal to 1 plus 3 by 4 plus ଏଇଟା ଗୋଟେ ସମାଧାନ କରିଦିଅ, 5 ଗୁଣନ 8 ବାଇ 55 ନୁହେଁ କି? ତାପରେ ପୁଣି ସମାଧାନ କର, 1 plus 3 by 4 plus ଏଇଟା ଗୋଟେ ଲଘିଷ୍ଠ କରିଦିଅ। ଏଟା ଲଘିଷ୍ଠ କରିଦେଲେ କେତେ ହେଇଗଲା? 11 ହେଇଗଲା, 8 ବାଇ 11। ବର୍ତ୍ତମାନ ଏଇଟାକୁ ସମାଧାନ କର। ତାହେଲେ ଏଇଟାକୁ ସମାଧାନ କଲେ ଏଟା କେତେ ହେଇଗଲା? Is equal to 1 plus 3 by ଏଟା କେତେ ହେଇଗଲା? 11 ଚଉ 44 ପ୍ଲସ୍ 8 ବାଇ 11 is equal to 1 plus 3 by 44ରେ 8 ମିଶିଲା କେତେ ହେଲା? 52, 52 ବାଇ 11। ହଁ, ଧନ୍ୟବାଦ। ତାପରେ ଏଟା 1 ପ୍ଲସ୍ 3 ଗୁଣନ 11 ବାଇ 52 ନାଇଁ କି? ତାହେଲେ ଏଟା କେତେ ହେଇଗଲା? 1 ପ୍ଲସ୍ 33 ବାଇ 52। ତାପରେ ଏରା ସବୁ ପୁରା ଏରା ସବୁ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢି ପଢିକା ଆସ। ଏବେ ଏରା ତ ଦ୍ୱିତୀୟ ଶ୍ରେଣୀରେ ଛୁଆ ପଢିଲେଣି। ଏଟା ହେଲା କେତେ? 52 ପ୍ଲସ୍ 33 ବାଇ 52। ମିଶାଣ ଫେଡ଼ାଣ ଗୋଟିଏ ଭୁଲ ହଉଥିବ, ଟିକେ ଦେଖୁଥିବ। ତାହେଲେ ମିଶାଇଲେ କେତେ ହେଲା? 5 3 8, 85 ବାଇ 52। ତାହେଲେ ଦେଖିଲ, କେଡ଼େ ବଡ଼ ସଂଖ୍ୟାଟେ ଦେଇଥିଲା, ତାକୁ ଆମେ ଗୋଟିଏ ଲବ ଗୋଟିଏ ହର ଆକାରରେ ପ୍ରକାଶ କରିଦେଲେ। ଏଇଟାକୁ କହନ୍ତି କ'ଣ? କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। ତମ ପାଇଁ ମୁଁ ଗୋଟେ କାମ ଦେଇ ଦଉଛି, ତମେ ଏଟାକୁ କରିଦବ। ସେଟା ହଉଛି x plus x by 3 plus x by x minus 2 ହେଲା। ଏଇଟାକୁ ତମେ କ'ଣ କରିବ ନା କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ କରିକି ପଠେଇବ। ବୁଝିଲା କି ନାହିଁ?